ୟୁପିରେ ମେଣ୍ଟ କରି ନିର୍ବାଚନ ଲଢ଼ିବା ଉପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବୟାନ ରଖିଛନ୍ତି। ଏହାସହ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ ନେଇ ବଡ଼ କଥା କହିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, 2022 ନିର୍ବାଚନରେ ବିଏସ୍ପି ସହ ମିଳିତ ଭାବେ ନିର୍ବାଚନ ଲଢ଼ିବାକୁ ମାୟାବତୀଙ୍କୁ ଅଫର ଦେଇଥିଲା କଂଗ୍ରେସ, ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ମାୟାବତୀ। ରାହୁଲଙ୍କ କହିବା କଥା ହେଲା, ସିବିଆଇ, ଇଡି, ପେଗାସସ୍ ଭୟରେ ବିଏସ୍ପି ମୁଖ୍ୟ ମାୟାବତୀ ଏଭଳି ନିଷ୍ପତ୍ତି ନେଇଥିଲେ। ଆରଏସ୍ଏସ୍ ଓ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ। ସେ କହିଛନ୍ତି, ଦେଶର ସମ୍ବିଧାନକୁ ସୁରକ୍ଷା ଦେବାକୁ ପଡ଼ିବ ଏବଂ ଦେଶରେ ଏବେ ସବୁ ଅନୁଷ୍ଠାନ ଆରଏସ୍ଏସ୍ ଦ୍ୱାରା ପରିଚାଳିତ ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ତା ସହ କହିଛନ୍ତି, ଯେଉଁ ଦଳଗୁଡ଼ିକ ଆରଏସ୍ଏସ୍ ଓ ବିଜେପି ବିରୋଧୀ, ସେମାନେ ଏବେ ଏକାଠି ହେବାର ସମୟ ଆସିଯାଇଛି। ୟୁପିରେ ମେଣ୍ଟ କରି ନିର୍ବାଚନ ଲଢ଼ିବା ଉପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବୟାନ ରଖିଛନ୍ତି। ଏହାସହ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ ନେଇ ବଡ଼ କଥା କହିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, 2022 ନିର୍ବାଚନରେ ବିଏସ୍ପି ସହ ମିଳିତ ଭାବେ ନିର୍ବାଚନ ଲଢ଼ିବାକୁ ମାୟାବତୀଙ୍କୁ ଅଫର ଦେଇଥିଲା କଂଗ୍ରେସ, ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ମାୟାବତୀ। ରାହୁଲଙ୍କ କହିବା କଥା ହେଲା, ସିବିଆଇ, ଇଡି, ପେଗାସସ୍ ଭୟରେ ବିଏସ୍ପି ମୁଖ୍ୟ ମାୟାବତୀ ଏଭଳି ନିଷ୍ପତ୍ତି ନେଇଥିଲେ। ଆରଏସ୍ଏସ୍ ଓ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ। ସେ କହିଛନ୍ତି, ଦେଶର ସମ୍ବିଧାନକୁ ସୁରକ୍ଷା ଦେବାକୁ ପଡ଼ିବ ଏବଂ ଦେଶରେ ଏବେ ସବୁ ଅନୁଷ୍ଠାନ ଆରଏସ୍ଏସ୍ ଦ୍ୱାରା ପରିଚାଳିତ ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ତା ସହ କହିଛନ୍ତି, ଯେଉଁ ଦଳଗୁଡ଼ିକ ଆରଏସ୍ଏସ୍ ଓ ବିଜେପି ବିରୋଧୀ, ସେମାନେ ଏବେ ଏକାଠି ହେବାର ସମୟ ଆସିଯାଇଛି।